ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ମୁଁ ଆଣିଛି ମ୍ୟାଙ୍ଗୋ ଫ୍ରୁଟି। ହଁ ଆଜ୍ଞା, ଯେଉଁ ମ୍ୟାଙ୍ଗୋ ଫ୍ରୁଟି ଆମେ ମାର୍କେଟରୁ କିଣିକି ପିଇଥାଉ, ସେଇ ମ୍ୟାଙ୍ଗୋ ଫ୍ରୁଟି ଆମେ କେମିତି ଘରେ ସହଜରେ ବନେଇ ପାରିବା, ତାହା ମୁଁ ନେଇକି ଆସିଛି। ଏଇଟା ତ ସମର ଟାଇମ୍, ଖରାଦିନ। ଖରାଦିନ ମାନେ ଚାରିଆଡ଼େ ଆମକୁ ଖାଲି ଆମ୍ବ ହିଁ ଆମ୍ବ ମିଳିଯିବ। ତ ସେଇ ଆମ୍ବକୁ ବ୍ୟବହାର କରି ଆମେ କେମିତି ମାର୍କେଟ ପରି ଗୋଟେ ଫ୍ରୁଟି ବନେଇ ପାରିବା, ମ୍ୟାଙ୍ଗୋ ଫ୍ରୁଟି ବା ଆମ୍ବ ରସ, ତାହା ମୁଁ ନେଇକି ଆସିଛି। ଏଠି ମୁଁ କିଛି ଆମ୍ବ ଆଣିକି ରଖିଛି, ଆପଣମାନେ ଦେଖିପାରୁଥିବେ, କିଛି କଞ୍ଚା ଆମ୍ବ ଆଉ ତା ସାଙ୍ଗକୁ କିଛି ପାଚିଲା ଆମ୍ବ। ଏଇ ଦୁଇଟା ଆମ୍ବକୁ ମିଶାଇ ଆମେ ବନେଇବା ମ୍ୟାଙ୍ଗୋ ଫ୍ରୁଟି। ପାଚିଲା ଆମ୍ବ ଆମକୁ ଦେବ ଗୋଟେ ଫ୍ରୁଟି ବା ଜୁସ୍, ଯେମିତି ଆମେ ମାର୍କେଟରେ ୟେଲୋ କଲର୍ର ଫ୍ରୁଟି ମିଳିଥାଏ, ସେଇ କଲର୍ ମିଳିଯିବ। ଆଉ କଞ୍ଚା ଆମ୍ବରୁ ଆମକୁ ମିଳିଯିବ ଗୋଟେ ବଢ଼ିଆ ଆମ୍ବର ଫ୍ଲେଭର୍। ତ ଏଇ ଦୁଇଟାକୁ ମିଶେଇକି ଆମେ ମାର୍କେଟ ପରି ଗୋଟେ ମ୍ୟାଙ୍ଗୋ ଫ୍ରୁଟି ଘରେ ବନେଇ ପାରିବା। ଆପଣମାନେ ଚାହିଁଲେ ୟାକୁ ପ୍ରିଜର୍ଭ କରିକି ଫ୍ରିଜରେ ମାସେ ମାସେ ମଧ୍ୟ ରଖିପାରିବେ। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆମେ ମିଶିକରି ବନେଇବା ଏହି ସହଜ ରେସିପିଟି। ଆଉ ଏଥିରେ ବେଶୀ ତାମଝାମ ନାହିଁ କି ବେଶୀ ଆଇଟମ୍ ବି ଦରକାର ନାହିଁ। ତ ଚାଲନ୍ତୁ, ଆଗେ ଆମେ ମ୍ୟାଙ୍ଗୋ ଗୁଡ଼ିକୁ ଟିକେ ଭଲସେ ସଫା କରିନେବା। ଆମ୍ବ ଗୁଡ଼ିକ ଧୋଇ ସାରିଲା ପରେ ମୁଁ ଆକୁ ଟିକେ ଏବେ ଶୁଖେଇ ନେବି। ଟାୱେଲ୍ ସାହାଯ୍ୟରେ ମୁଁ ଆକୁ ଡ୍ରାଏ କରିନେବି ଆଉ ଡ୍ରାଏ କରିକି ଟିକେ ଶୁଖେଇ ଦେବି। ଏବେ ଆମେ ଆମ୍ବ ଗୁଡ଼ିକୁ କାଟି ନେବା। ମୁଁ ଫାଷ୍ଟ କଞ୍ଚା ଆମ୍ବଟିକୁ କାଟି ନେଉଛି ଛୋଟ ଛୋଟ ସ୍କୋୟାର ପିସ୍ କରି। ଆପଣ ଚାହିଁବେ ଯେତେ ବଡ଼ ସାଇଜ୍ ରଖିପାରିବେ। ଏବେ ମୁଁ ଆମ୍ବ ଗୁଡ଼ିକ ଛୋଟ ଛୋଟ ସ୍କୋୟାର ପିସ୍ କରି କାଟି ନେବି। ଏଇ ଆମ୍ବ ଗୁଡ଼ିକୁ ଆମକୁ ସିଝେଇବାର ଅଛି, ସେଥିପାଇଁ ଆମେ ସାଇଜ୍ ଏଭଳି କରିବା ଯେମିତି ଆମର ଆମ୍ବ ଗୁଡ଼ିକ ଭଲସେ ସିଝିଯିବ। ତ ଏଠି ମୁଁ ଛୋଟ ଛୋଟ ପିସ୍ କରି ତାକୁ କାଟି ନେଉଛି। ଏବେ ଆମେ ପାଚିଲା ଆମ୍ବଟିକୁ ମଧ୍ୟ ଚୋପା ଛଡ଼େଇ ଭଲସେ କାଟି ନେବା ଛୋଟ ଛୋଟ ପିସ୍ କରି।
ଟିକେ।
ଏବେ ମୁଁ କଞ୍ଚା ଆଉ ପାଚିଲା ଆମ୍ବକୁ କାଟିକି ଅଲଗା ଅଲଗା କରି ରଖିନେଇଛି। ଦେଖିନିଅନ୍ତୁ, ଯେତିକି ପାଚିଲା ଆମ୍ବ ନେଇଛି ସେହି ମାତ୍ରାର କଞ୍ଚା ଆମ୍ବ ମଧ୍ୟ ନେଇଛି। ଯଦି ଆମେ ସମାନ ଅନୁପାତରେ ନେବା, ତାହେଲେ ଆମ ଫ୍ରୁଟିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଚାଲନ୍ତୁ ଆଗ ଷ୍ଟେପ୍କୁ ଯିବା। ଏବେ ମୁଁ ଗୋଟେ ଗ୍ୟାସ୍ରେ ପାତ୍ରଟି ବସେଇ ନେଇଛି ଆଉ ସେଥିରେ ମୁଁ 4 ଗ୍ଲାସ୍ ମାପର ପାଣି ନେଇ ନେଉଛି ଆଉ ପାଣିକୁ ଛାଡ଼ିଦେବା ଆମେ କିଛି ସମୟ ଟିକେ ଗରମ ହେବା ପାଇଁ। ଆପଣମାନେ ଯେତିକି ଅନୁପାତର ଆମ୍ବ ନେବେ, ସେହି ଅନୁପାତରେ ପାଣି ନେବେ। ଯଦି ଆପଣଙ୍କୁ ଟିକେ ପତଳା ଜୁସ୍ ଦରକାର, ତାହେଲେ ପାଣି ବେଶୀ ଆଡ଼୍ କରିନେବେ। ଆଉ ଏଇଠି ମୁଁ ଗୋଟେ କପ୍ ଚିନି ନେଇ ନେଉଛି। ଚିନି ଆଡ଼୍ କରିବାକୁ ପଡ଼ିବ, କାରଣ ଆମେ ଯଦି ଏଇ ଫ୍ରୁଟିଟାକୁ ଟିକେ ମିଠା ରଖିବା, ତାହେଲେ ଆମକୁ ଚିନି ଆଡ଼୍ କରିବାକୁ ପଡ଼ିବ। ଆଉ ଆପଣ ଯଦି ବେଶୀ ଦିନ ଆକୁ ପ୍ରିଜର୍ଭ କରିକି ରଖିବା ପାଇଁ ଚାହିଁବେ, ତାହେଲେ ଆପଣ ଚିନିଟିର ମାତ୍ରା ଟିକେ ବେଶୀ ଦେଇପାରିବେ ଆଉ ବ୍ୟବହାର କଲାବେଳେ ପାଣି ମିଶାଇ ତାକୁ ୟୁଜ୍ କରିପାରିବେ। ତ ଏବେ ମୁଁ ଚିନିଟିକୁ ଭଲସେ ପାଣିରେ ମିକ୍ସ କରିନେଉଛି। କଚଲି ସାହାଯ୍ୟରେ ଆମେ ଭଲସେ ମିଶାଇ ନେବା, ଯେମିତି ଆମ ଚିନିଟି ପାଣିରେ ପୁରା ଭଲସେ ମିକ୍ସ ହେଇଯିବ। ଆଉ ଆକୁ ଆମେ ଛାଡ଼ିଦେବା କିଛି ସମୟ ଟିକେ ହାଲକା ଫୁଟା ଦେବା। ଯେତେବେଳେ ଚିନିଟି ପାଣିରେ ଭଲସେ ମିକ୍ସ ହେଇଯିବ, ଏବେ ଆମେ କାଟି ରଖିଥିବା କଞ୍ଚା ଆମ୍ବ ସେଥିରେ ଆଡ଼୍ କରିନେବା। ଆଉ କଞ୍ଚା ଆମ୍ବକୁ ଛାଡ଼ିଦେବା ଟିକେ ଟାଇମ୍ ପାଣିରେ ମିକ୍ସ ହେବା ପାଇଁ ବା ଫୁଟିବା ପାଇଁ। ତାହା ହେଲେ କଞ୍ଚା ଆମ୍ବର ଫ୍ଲେଭରଟା ପାଣିରେ ଆସିଯିବ ଆଉ କଞ୍ଚା ଆମ୍ବ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ କଞ୍ଚା ଆମ୍ବ ଆଗେ ଆଡ଼୍ କରିନେବା। କଞ୍ଚା ଆମ୍ବ ଆଡ଼୍ କରିବାର କିଛି ସମୟ ପରେ ଆମେ କାଟି ରଖିଥିବା ପାଚିଲା ଆମ୍ବ ଗୁଡ଼ିକ ମଧ୍ୟ ପାଣିରେ ଦେଇଦେବା ଆଉ ତାକୁ ଟିକେ କଚଲି ସାହାଯ୍ୟରେ ଏପଟ ସେପଟ କରିନେବା। ଆଉ ଏଇ ଦୁଇଟି ଆମ୍ବକୁ ଏବେ ଆମେ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ପାଣିଟିକୁ ଆମେ ସେତିକି ସମୟ ଯାଏ ଫୁଟେଇବା, ଯେତିକି ସମୟ ଯାଏ ଆମର ଆମ୍ବର ଜୁସ୍ଟି ଭଲସେ ପାଣିରେ ଆସି ନଯାଇଛି। ଆପଣମାନେ ଦେଖନ୍ତୁ, ପାଣିର କଲର୍ ଚେଞ୍ଜ ହେଲାଣି ଆଉ ଆମ୍ବର ଫ୍ଲେଭର୍ ଆଉ ମିଠା ଆମ୍ବର ଜୁସ୍ଟା ପାଣିରେ ଆସି ସାରିଲାଣି। ପାଣିକୁ ଆମେ ସେମିତି ଫୁଟେଇବା, ଯେମିତି ଆମର କଞ୍ଚା ଆମ୍ବଟି ପୁରା ଭଲସେ ସିଝିଯିବ। ସେତିକି ସମୟ ଯାଏ ଆମେ ପାଣିକୁ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ଏବେ ଦେଖନ୍ତୁ, କଞ୍ଚା ଆମ୍ବଟି ପୁରା ଭଲସେ ସିଝି ଆସିଲାଣି। ତ ଏବେ ଆମେ ଆମ୍ବ ଗୁଡ଼ିକୁ ଛାଣି ଆଣିବା। ତାହା ହେଲେ ଗୋଟେ ବାହାରେ ପାତ୍ରରେ ଆମେ ତାକୁ ଏବେ ଭଲସେ ଥଣ୍ଡା କରିନେବା। ତ ଏବେ ଏପରି ଭାବରେ ମୁଁ ଆମ୍ବ ଗୁଡ଼ିକ ବାହାର କରି ଆଣୁଛି ଆଉ ଗୋଟେ ପାତ୍ରକୁ। ତାହେଲେ ଆମ୍ବ ଆଉ ଜୁସ୍ ଗୁଡ଼ା ଅଲଗା ହେଇଯିବ ଏବଂ ଏଇ ଦୁଇଟିକୁ ମୁଁ ଅଲଗା ଅଲଗା କରି ଏବେ ଭଲସେ ଥଣ୍ଡା କରିନେବି। ଏବେ ମୁଁ ଆମ୍ବଟିକୁ ଭଲସେ ଛାଣି ଆଣିଛି। ତ ଆପଣମାନେ ଦେଖନ୍ତୁ, ଆମ୍ବ ଆଉ ଆମ୍ବର ଜୁସ୍ ମୁଁ ଦୁଇଟା ଯାକକୁ ଅଲଗା କରିନେଇଛି। ଏହିପରି ଭାବରେ ଆମେ ଅଲଗା କରିନେବା ଆଉ ଏ ଦୁଇଟି ଯାକକୁ ଅଲଗା ଅଲଗା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯଦି ଆପଣ ଚାହାନ୍ତି, ଆକୁ ଫ୍ରିଜରରେ ବି ରଖି ଥଣ୍ଡା କରିପାରିବେ। ତ ମୋତେ ଟିକେ ଜୁସ୍ ଜଲ୍ଦି ବନେଇବାର ଅଛି, ସେଥିପାଇଁ ମୁଁ ତାକୁ ଏବେ ଫ୍ରିଜରରେ କିଛି ସମୟ ରଖିଦେବି, ଯେମିତି ତାହା ଭଲସେ ଥଣ୍ଡା ହୋଇଯିବ। ଆଉ ଯଦି ଆପଣ ଫ୍ରିଜରରେ ନ ରଖିବା ପାଇଁ ଚାହାନ୍ତି, ତାହେଲେ ବାହାରେ ରଖିକି କିଛି ସମୟ ଛାଡ଼ିଦେଲା ପରେ ତାହା ଥଣ୍ଡା ହେଇଯାଏ, କାରଣ ଥଣ୍ଡା ହୋଇଗଲା ପରେ ଆମକୁ ଏହାକୁ ଗ୍ରାଇଣ୍ଡ କରିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ, ମୁଁ ଆକୁ କିଛି ସମୟ ଫ୍ରିଜରରେ ରଖିଦେଉଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଗ ଷ୍ଟେପ୍ ଆମେ କ'ଣ କରିବା। ମୋର ସିଝା ଆମ୍ବଟି ପୁରା ଥଣ୍ଡା ହେଇଯାଇଛି। ତ ଆକୁ ମୁଁ ଏବେ ଫ୍ରିଜରରୁ ବାହାର କରିନେବି ଆଉ ଗୋଟେ ମିକ୍ସିରେ ରଖିକି ଆକୁ ଭଲସେ ଗ୍ରାଇଣ୍ଡ କରିନେବି। ତ ମୁଁ ଏଇଠି ଗୋଟେ ମିକ୍ସିଟେ ନେଇ ନେଇଛି ଆଉ ଫ୍ରିଜରରେ ରଖିଥିବା ଆମ୍ବ ଗୁଡ଼ିକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଏଠି ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ ଆମ୍ବ ଗୁଡ଼ିକୁ ଗ୍ରାଇଣ୍ଡ କରିବା, ଏଇ ସିଝା ଆମ୍ବ ଗୁଡ଼ିକୁ, ସେଥିରେ କଞ୍ଚା ଆମ୍ବର ଆଉ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଗୋଟେ ବା ଦୁଇଟି କଞ୍ଚା ଆମ୍ବ, ଯେଉଁଟା ଆମେ ସିଝେଇ ନଥିବା, ଚୋପା ସହ ତା ସେଥିରେ ଆଡ଼୍ କରିନେବା। ତାହେଲେ ଆମର ଏଥିରେ ଆମ୍ବର ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ, ମୁଁ ଆକୁ ଏବେ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ମୁଁ ଆକୁ ଏବେ ଭଲସେ ଗ୍ରାଇଣ୍ଡ କରିନେଇଛି ଆଉ ଆର ଗୋଟେ ଜୁସ୍ ହେଇଯାଇଛି। ତ ଏବେ ଯେଉଁ ଜୁସ୍ଟା ଥିଲା, ଯେଉଁଥିରେ ଆମେ ଆମ୍ବ ଛାଣିକି ରଖିଥିଲେ, ସେଥିରେ ଆମେ ବାଟି ରଖିଥିବା ଆମ୍ବ ଗୁଡ଼ିକୁ ମିଶାଇ ଦେବା। ଆଉ ଆକୁ ମିଶାଇବା ପାଇଁ ଆମେ ହ୍ୟାଣ୍ଡ ମିକ୍ସଚର ୟୁଜ୍ କରିପାରିବା, ନହେଲେ ଆମେ ଆକୁ ଭଲସେ ଘୋଟି ଦେବା, ଯେଉଁ ଡାଲି ଘୋଟା ଅଛି ସେଥିରେ ଘୋଟିକି ଆକୁ ଭଲସେ ମିକ୍ସ କରିନେବା। ତ ଚାଲନ୍ତୁ, ମୁଁ ଦେଖେଇବି। ମୁଁ ଆକୁ ଭଲସେ ଘୋଟି ନେଇଛି। ଘୋଟିଲା ପରେ ଆର କନସିଷ୍ଟାନ୍ସି ଏମିତି ଆସିଯିବ, ମାର୍କେଟରେ ମିଳୁଥିବା ଆମ୍ବ ଜୁସ୍ ପରି। ଆପଣ ଯଦି ଆକୁ ଏଭଳି ଭାବେ ପ୍ରିଜର୍ଭ କରିପାରିବେ, ତାହେଲେ ଏଇ କନସିଷ୍ଟାନ୍ସିରେ ଆପଣ ବୋଟଲ ବା କେଉଁଥିରେ ଭରି ଫ୍ରିଜରେ ରଖିପାରିବେ, ନହେଲେ ଏଥିରେ ଆଉ ଟିକେ ପାଣି ମିଶାଇ ଆପଣ ପିଇପାରିବେ। ତ ମୁଁ ଆକୁ ଏଇଭଳି ଭାବରେ ହିଁ ବୋଟଲରେ ପ୍ରିଜର୍ଭ କରିନେଇଛି। ତାହେଲେ ମୋତେ ଯେତେବେଳେ ଦରକାର, ମୁଁ ସେଥିରେ ଅଳ୍ପ ପାଣି ମିଶାଇ ତାକୁ ମୁଁ ୟୁଜ୍ କରିପାରିବି। ତ ଦେଖି ନିଅନ୍ତୁ, କେତେ ସହଜରେ ଆମେ ଗୋଟେ ଟେଷ୍ଟି ଆଉ ମାର୍କେଟଠୁ ବି ବଳିକି ଫ୍ରୁଟ୍ ଜୁସ୍ ବା ମ୍ୟାଙ୍ଗୋ ଜୁସ୍ ବା ମ୍ୟାଙ୍ଗୋ ଫ୍ରୁଟିଟି ଘରେ ବନେଇ ଦେଇପାରିଲେ। ତ ଦେଖନ୍ତୁ, ମୁଁ ଆକୁ ଏଭଳି ଭାବରେ ବୋଟଲରେ ଭରି ରଖିଛି। ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା ଜଣେଇବେ। ଆଉ ଏଇଟା ତ ମଷ୍ଟ ଟ୍ରାଏ କରିବା କଥା, ନିଶ୍ଚୟ ଟ୍ରାଏ କରିବେ। ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି। ଏଇଟା ଥରେ ପିଇଲା ପରେ ଆପଣମାନେ ଏଣ୍ଟାୟାର ସମରରେ ଘରେ ହିଁ ବନେଇକି ଏଇ ମେଙ୍ଗୋ ଫ୍ରୁଟି ପିଇବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି।